ନମସ୍କାର ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏବେ ସକାଳୁ ସକାଳୁ ଜଗିଛି, ୱେଟ୍ କରିଛି। ଆପଣମାନେ ଭାବୁଥିବେ ଯେ କାହାକୁ। ତ ବସ୍ ଆସୁଛି ଆମର କୁନାଲ ବସ୍। କୁନାଲ ବସ୍ରେ ଆସୁଛନ୍ତି ଆମର ସାନ ବୋଉ। ତ ସାନ ବୋଉ ଯେତେବେଳେ ଆସୁଛନ୍ତି, ଏଇଟା ଗୋଟେ ସରପ୍ରାଇଜ୍ ଟାଇପ୍ର। ସେ ମୋତେ କାଲି ଫୋନ୍ କଲା ଯେ ନନା, ତମେ ଠିଆ ହେଇଥିବ, ଏକା ପଳେଇ ଆସିବ ମୋତେ ନେବା ପାଇଁ। ଆଉ ମୁଁ ଯାଉଛି। ଘରେ କେହି ଲୋକ ଜାଣିନାହାନ୍ତି, ଖାଲି ଡାଡି ଜାଣିଛନ୍ତି ଆଉ ମୁଁ ଜାଣିଛି। ଆଉ ଆକ୍ଚୁଆଲି ମୋ ଭାଇକୁ ସେ ସରପ୍ରାଇଜ୍ ଦେବ। ତାର ଆଜି ହେଉଛି ଜନ୍ମଦିନ। ଯଦି ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ତାକୁ ୱିଶ୍ କରିଦେବେ ତ ଭଲ ହେବ। ଆଉ ସେ ଆସୁଛି, ତାକୁ କଟକରେ ସେ ରୁହେ ଆକ୍ଚୁଆଲି। ଆଉ ସେ ବସ୍ରେ ବି ଆସୁଛି, ମୁଁ ତାକୁ ରିସିଭ୍ କରିକି ନେବି। ଆଜି ଭାଇ ଟିକେ ଟିକେ ବୋଧେ ଡାଉଟ୍ କରୁଥିଲା ଯେ ମାନେ ଆଜି ଲେଟ୍ କ'ଣ ପାଇଁ ସେ କରିଛି ଅଫିସ୍ ଯିବା ପାଇଁ, ନହେଲେ ସକାଳୁ ସେ 6ଟା ବେଳୁ ଅଫିସ୍ ପଳାଏ। ତ ଆଜି ଟିକେ ଲେଟ୍ କରିଛି, କିଛି ତ ଗୋଟେ ଡାଉଟ୍ ଲାଗୁଥିବ ତାକୁ। ତା ୱାଇଫ୍ ଆସୁଛି ତାକୁ ଆଜି ସରପ୍ରାଇଜ୍ ଦେବା ପାଇଁ ତା ଜନ୍ମଦିନରେ। ତ ଏଟା ଗାଇଜ ମୋତେ ଫୋନ୍ କରିଥିଲା, ତ ଆସିଛି, ଏବେ ଜଗିଛି ବସ୍କୁ। ଦେଖାଯାଉ ବସ୍ କେତେବେଳେ ଆସୁଛି। ତ ସିଧା ଆପଣମାନେ ଏଇ ଭିଡ଼ିଓଟା ଦେଖିବାରେ ପାଇବେ ଘରେ। ଘରେ ଆକ୍ଚୁଆଲି କେହି ବି ଜାଣିନାହାନ୍ତି ମାନେ ସେ ଆସୁଛି ବୋଲି କେହି ଦିୱାଲି ପାଇଁ ଆଉ ତାର ଜନ୍ମଦିନ ପାଇଁ। ତ ଏଇଟା ହେଉଛି ଗୋଟେ ପରିବାରର ବଣ୍ଡିଙ୍ଗ। ସମସ୍ତେ ସମସ୍ତଙ୍କୁ ଏମିତିକା ଭଲ ପାଇବା କଥା ଆଉ ଟିକେ ସମୟ ଦେବା କଥା। ସେଇ ସମୟଟା ହେଉଛି ବହୁତ ମୂଲ୍ୟବାନ। ସେ ବଡ଼ ଗିଫ୍ଟ ସମୟ ହେଉଛି ବହୁତ ମୂଲ୍ୟବାନ। ତ ଦେଖାଯାଉ, ଆସିଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ମୁଁ ଅଛି, ଦେଖିପାରୁଥିବେ, ଗୋଟେ ସାଇଡ଼ିଂ ଜାଗାରେ, ଟ୍ରେନ୍ ଲାଇନ୍ ଜାଗାରେ ଅଛି। ଜାଗାଟା ସାଇଡ଼ିଂ ଜାଗାରେ ଅଛି। ଟ୍ରେନ୍ ଦେଖନ୍ତୁ, ମାଲ ଲୋଡ଼ ହେଇଛି, କୋଲ୍ ଲୋଡ଼ ହେଇଛି। ଆକ୍ଚୁଆଲି ଭାଇକୁ ଆଣିବା ପାଇଁ ଆସିଛି। ଭାଇର ବାଇକ୍ ଖରାପ ହେଇଗଲା ରାସ୍ତାରେ, ତ ମୁଁ ଅଫିସରୁ ଆସିଲି ଆଉ ପୁଣି ତାକୁ ଆଣିବା ପାଇଁ ଏଇଟା ଆସିଛି। ମୋତେ ଫୋନ୍ କଲା, ଭାଇ ପଳେଇବା। ଆଉ ତ ଏବେ ଆସିଥିଲି ତାକୁ ନେବା ପାଇଁ। ତ ଭାଇ ଆସିଲେ ତାକୁ ପୁଣି ନେଇକିନା ଯିବି। ଆଜି ତ ତା ପାଇଁ ତା ୱାଇଫ୍ ପୁରା ସରପ୍ରାଇଜ୍ ଦେଇଛି ଗାଇଜ୍। ମାନେ ସକାଳୁ ଗଲି, ମୁଁ ଆଣିକିନା ଆସିଲି। ଭିଡ଼ିଓ ଆପଣମାନେ ସେଟା କରିନଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି। ତାପରେ ମମି ଡାଡ଼ି ସମସ୍ତେ ସରପ୍ରାଇଜ୍ ହେଇଗଲେ, ଡାଡ଼ି ଖାଲି ହିଁ ଜାଣିଥିଲେ। ଆଉ ୟାକୁ ମାନେ ଆଜି ତାର ଜନ୍ମଦିନ ନା, ତ ତା ୱାଇଫ୍ ତାକୁ ଫୋନ୍ କରୁଛି, ମାନେ ମୁଁ କଟକରେ ଅଛି କହିକି। ଆଉ ଇଏ ବି ଯେତେବେଳେ ବି କହୁଛି ଭିଡ଼ିଓ କଲ୍ ଟିକେ କର, ଦେଖେ ମୁଁ ତୁ କେଉଁଠି ଅଛୁ କହିକି, ସିଏ ବି ଆଉ ଭିଡ଼ିଓ କଲ୍ ରିସିଭ୍ କରୁନି କି ତା ସାଙ୍ଗରେ କଥା ହେଉନି କି କିଛି ନାହିଁ। ମାନେ ସରପ୍ରାଇଜ୍ ଦେବ, ସକାଳୁ ସକାଳୁ ମୋ ସାଙ୍ଗରେ ପଳେଇ ଆସିଲା ଘରକୁ, ଇଏ ଅଫିସ୍ ପଳେଇ ଆସିଲା ଏପଟେ। ତ ଇଏ ଟିକେ ଟିକେ ଡାଉଟ୍ କରୁଛି ଅବଶ୍ୟ, କିନ୍ତୁ କନଫର୍ମ ହେଇନି ଏବେ ବି। ତ ଘରକୁ ଗଲେ ମୁଁ ତାକୁ ନେଇକି ଯାଉଛି ଘରକୁ। ତ ଘରକୁ ଗଲେ ରିଆକ୍ସନ୍ ଯଦି ହେଇପାରିବ ଆପଣମାନଙ୍କୁ ଦେଖେଇବି, ଯଦି ନ ହେବ ହେଲେ ଦେଖେଇବିନି ଆଉ, ସରି ସେଥିଲାଗି। କିନ୍ତୁ ଯଦି ହେଇପାରିବ ହେଲେ ମୁଁ ଦେଖେଇବି ତ ତାର ରିଆକ୍ସନ୍ କେଉଁ ଭଳିଆ ଆସୁଛି, ଯେହେତୁ ତା ୱାଇଫ୍ ତାକୁ କହିନି ଯେ ମୁଁ ଆଜି ଘରକୁ ଆସୁଛି ବୋଲି। ତ ଏବେ ତାକୁ ବାଇକ୍ ତ ଛାଡ଼ି ଦେଇଛି ଏଠି, ତା ଭାଇକୁ ଏବେ ନେଇକି ଯିବି ଘରକୁ। ମୁଁ ବି ଜଷ୍ଟ ଏବେ ଅଫିସରୁ ଆସୁଛି, ଘରକୁ ବି ଯାଇନି, ଏବେ ଜଷ୍ଟ ଅଫିସରୁ ଆସିଲି। ତାକୁ ସାଙ୍ଗେ ସାଙ୍ଗେ ସିଧା ସେପଟୁ ମାନେ 12, 14, 15 କିଲୋମିଟର ଡିଫରେନ୍ସରେ ପୁଣି ଆସିଛି। ଏବେ ଘରକୁ ନେଇକି ଯିବି। ଘରେ କୁମକୁମ ବନେଇଛନ୍ତି ଆଜି ବିରିୟାନୀ, ଚିକେନ୍ ବିରିୟାନୀ ଅଛି। ଆଉ ଦିୱାଲି, ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଉ ତ ଯିବା ଭାବୁଥିଲା ଭାଇ ବି ଆଜି କହୁଥିଲା ଯେ ଆଜି KFC ଟିକେ ଯିବା ଝାରସୁଗୁଡ଼ାରେ। ତ ଦେଖାଯାଉ, ସନ୍ଧ୍ୟା ସମୟ ହଉ, ଯିବା କି ନ ଯିବା ସେଟା ପଛ କଥା ଅଛି। ଆଉ ତା ପାଇଁ ମୁଁ ସ୍ପେଶାଲ କେକ୍ ଅର୍ଡ଼ର କରିଛି, ସିଙ୍ଗଡ଼ା ବରା ନାସ୍ତାର ବି ଅର୍ଡ଼ର କରିଦେଇଛି ସନ୍ଧ୍ୟା ବେଳକୁ, ସରପ୍ରାଇଜ୍ ସେଟା ବି, ମାନେ ଯେମିତିକି କିଛି ପ୍ରୋଗ୍ରାମ୍ ହେବନି ବୋଲି। ଆଉ ଏମିତିକା ଫ୍ୟାମିଲିରେ ଏଇଭଳିଆ ହେବା ଜରୁରୀ, ବଣ୍ଡିଙ୍ଗ ଭଲ ରହିବା ଜରୁରୀ। ଆପଣମାନେ ବୁଝିପାରୁଥିବେ ମୋର କଥାରୁ, ଆପଣମାନଙ୍କୁ ଆମ ଫ୍ୟାମିଲି ବି ଭଲ ବି ଲାଗୁଥିବ। ତ ନିଶ୍ଚିତ ଭାବରେ ଆମ ବ୍ଲଗ୍ ଦେଖନ୍ତୁ ଏଇ ସବୁ ଆଉ ଭିଡ଼ିଓ ସବୁକୁ ଦେଖିକିନା ଏନ୍ଜୟ କରନ୍ତୁ। ଖୁସିରେ ବି ଏମିତି ଆପଣମାନେ ବି ରୁହନ୍ତୁ। ମୁଁ ସବୁବେଳେ ସେଇ ଗୋଟେ ଜିନିଷ ହିଁ କହିବି, ଆପଣମାନଙ୍କ ଲାଇଫ୍ରେ ଆପଣମାନେ ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ। ତ ଦେଖାଯାଉ ଆସୁ, କେତେବେଳେ ଆସୁଛି। କହିଲା ତ ମୁଁ ସାର୍ଙ୍କୁ କହିକି ଆସୁଛି ଆଉ ତୁ ଗାଡ଼ି ବାହାରେ ରଖିଥା। ତ ବାହାରେ ଏଇଟା ଛିଡ଼ା ହେଇଛି ମୁଁ। ବାକି ମଜା ଆସିବ। ସରପ୍ରାଇଜ୍ ପୁରା ରଖିଛି। ମମି ତ ଜାଣିନଥିଲେ। ମମି ରିଆକ୍ସନ୍ ଭିଡ଼ିଓଟା ସୁଟ୍ କରିପାରିଲିନି ଆକ୍ଚୁଆଲି। ମମି କହିଲେ, ତୁ ସକାଳୁ ସକାଳୁ ଆସିଲୁ, କାହାର ବ୍ୟାଗ୍ ଗୋଟେ ଉଠେଇକି ଆଣୁଛୁ କହିଲେ। ତାପରେ ଦେଖିଦେଲି ସ୍ମିତା ଆସୁଛି। ତ ଗାଇଜ୍, ମୋତେ ସିଧା ପଟେ ରାସ୍ତାରେ ଆସିବା ପାଇଁ କହିଲା ଆଉ ଏଇପଟୁ ତ ପଳେଇବା, ମୁଁ ହେଲମେଟ୍ ନେଇକି ଯାଉଛି। ତ ଗାଇଜ୍ ଦେଖନ୍ତୁ, ସାଇଡ଼ିଂ ଏରିଆଟା ଏଇଭଳିଆ। ସରଡେଗାରେ ଅଛି ମୁଁ ଏବେ। ଦେଖନ୍ତୁ ମାଇନ୍ସ, ଦେଖନ୍ତୁ MCLର ସାଇଡ଼ିଂ ଏରିଆ ସବୁ ଦେଖନ୍ତୁ କେଉଁ ଭଳିଆ ଅଛି। ଏଇଟା ହେଉଛି ସରଡେଗା ଷ୍ଟେସନଟା। କେଉଁ ପଟେ ଅଛି କି ଜାଣି। ପୁରା ତ ଯିବା ପାଇଁ କହିଲା ସିଧା, କେଉଁ ପଟେ ଯିବି ୟାର? ଦେଖନ୍ତୁ, କିଛି ଏମିତି ଅଛି ସାଇଡ଼ିଂ ଏରିଆ ଗୁଡ଼ାକ ଦେଖନ୍ତୁ। ଫାଇନାଲି ଗାଇଜ୍, ଭାଇ ପଳେଇ ଆସିଲା। ଏବେ ତାକୁ ଆଣିକି ପଳେଇ ଆସିଲି ଆଉ ଚାବି ଦେବା ପାଇଁ ସେ ମେକାନିକକୁ। ଏଇଟା ଦେଖିପାରୁଥିବେ ଆସୁଛି। ତ ଯିବା ଏବେ ଘରକୁ ଯିବା। ଭୋକ ତ ବହୁତ ଜୋର ଲାଗିଲାଣି ଆଉ ସହି ହେବ ମୁସ୍କିଲ। ରାଜୁକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି ଜୋରଦାର। ତ ଆମେ ଏବେ ଦୁଇ ଭାଇ ବାହାରି ଗଲୁ ଘରକୁ। ଦେଖାଯାଉ, ପ୍ଲାନ୍ ଅଛି କେଉଁଠି ଗୋଟେ ଯିବାର, ବାକି ଯିବା କି ନାହିଁ ସେଟା ଘରକୁ ଗଲେ ଜଣାପଡ଼ିବ। ଖାଇ ଖୁଇ ସାରିଲା ପରେ ଯେଉଁଟା ହେବ ପ୍ଲାନ୍ ଯାହା ହେବ ହେବ। ଘରେ ତ ବିରିୟାନୀ ବନା ହେଇଛି, ବଢ଼ିଆ ଟେଷ୍ଟି ବିରିୟାନୀ। ଖାଇଦେବା ଗଣ୍ଡେ, ତାପରେ ଭାବିବା କେଉଁଠି ଯିବା ନ ଯିବା, କ'ଣ କରିବା। ଚାଲନ୍ତୁ ଘରକୁ ବାହାରିବା।
ସରପ୍ରାଇଜ! ଲୁଚିଥିଲା ସ୍ମିତା ପୁରା।
ତମେ ସତରେ ଜାଣିନଥିଲ ମୁଁ ଆସିଛି ବୋଲି?
ଗାଇସ୍, ଦେଖନ୍ତୁ, ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ! ରିଆକ୍ସନ କୋଉ ଭଳିଆ ଲାଗିଲା? କେତେ ଖୁସି?
ସତରେ ଜାଣିଥିଲ ନା ଜାଣିନଥିଲ?
ମାନେ ଟିକେ ବି ସୁରାଗ ପାଇନୁ?
ମତେ ଯୋଉ ବାରମ୍ବାର କହୁଥିଲ ଭିଡ଼ିଓ କଲ୍।
ବିଚାରାକୁ ଆଜି ଭକୁଆ ବନେଇ ଦେଇଛେ ଗାଇଜ ଆମେ।
ମା କହୁଛି ନାନୀ ଜାଣିନାହାନ୍ତି। ମୁଁ ନିଜେ ଜାଣିନଥିଲି ମାସି ବୋଲି। ତମେ ଖାଇଲ? ମୁଁ କହିଲି।
ଚାଲ, କୁମକୁମ କ'ଣ ଖାଇବ ଚାଲ।
I've learned from my mistakes, and I'm trying to make it better. But I'm only
ଏଇ ପଛପଟ କିଛି।
ତମର ମୋ ସହିତ ଅଧା ନେଇଯାଅ, ନହେଲେ ଗୋଟା ନେଇଯାଅ।
ମୋର ଭାଇ କୋଲ୍ଡ ଡ୍ରିଙ୍କସ୍ ଅଛି, ଜିନ୍ଦାବାଦ।
ନହେଲେ ବର୍ଗର ନିଅ, ନିଅ।
ଦି ହାତରେ ଖାଆନ୍ତିନି। ଖା। କେତେ ଭିଡ଼ ଅଛି ବାପରେ। ତୋର ଗୀତ ବାଜିଲା।
କେଶ।
ଇଏ ଗୋଟା ପିସ୍ ଖାଇସି।
କାଟ ମା, କାଟ କାଟ।
ଧରିଛୁ କଣ ପାଇଁ?
ତୁ ତ ଖାଲି ଦେଖାও କହିଲି ଏଇଟା ହାପି ବାର୍ଥଡେ।
ତ ଚାଲନ୍ତୁ ଗାଇଜ, ଆଜିର ଏଇ ଛୋଟିଆ ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ପରିବାର ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଭଲ ପାଇବା ଏମିତି ଆପଣମାନଙ୍କର ଦେଉଥିବେ। ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତ ଆଜିର ଛୋଟିଆ ବ୍ଲଗଟା ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିଥିବ। ଆଉ ଯଦି ହେଉଛି, ଆମ ଫେସବୁକ୍ ପେଜରେ ବି ଟିକେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଯଦି ଚାହୁଁଛନ୍ତି ଫଲୋ କରିପାରିବେ, ସ୍ମୃତି ଜିରୋ ସର୍ଚ୍ଚ କରିବେ, ଇନଷ୍ଟାଗ୍ରାମ ମୋର ପାଇଯିବେ। ନହେଲେ ସ୍ମୃତି ଏମ୍ ସ୍ପେସ୍ କେ ଇନଷ୍ଟାଗ୍ରାମ ମୋର ୟୁଜର ନେମ୍। ଆଉ ଫେସବୁକ୍ରେ ଫଲୋ କରିବା ପାଇଁ ସ୍ମୃତି ଖୁସି ସର୍ଟସ୍ ଫଲୋ କରିପାରିବେ। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲଟାକୁ ବି ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଏଇଟା ଆମର ଛୋଟ ଛୋଟ ଫ୍ୟାମିଲି, ଆଉ ମାମା ବି ସବୁ ଭିଡ଼ିଓ କଲ୍ ଅଛନ୍ତି। ଆଉ ଆମେ ପୁରା ଝାରସୁଗୁଡ଼ାରୁ ଆସିକି ବୁଲାବୁଲି ପାଇଁ ଯାଇଥିଲେ, ରାଜୁର ଯେହେତୁ ବର୍ଥଡେ ଥିଲା, ସବୁ ଏନ୍ଜୟ ଫେନ୍ଜୟ କରିକିନା ପଳେଇ ଆସିଲୁ। ବୁଲି ବୁଲାକିନା କେଏଫସି ଫେଏଫସି ସବୁ ଯାଇଥିଲେ, ଖାଇ ପିଇକିନା ପଳେଇ ଆସିଲୁ ଏଟା। ତ ଚାଲନ୍ତୁ, ଆଜି ଏଇ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ। Thank you, bye bye, ଜୟ ଜଗନ୍ନାଥ, ନମସ୍କାର।